ଯେଉଁ ରାସଳ ଗ୍ରାମ ଅଛି, ସେଇଠାରେ ଗୋଟିଏ ପୁଅକୁ ହେଉଛି ତାକୁ ମାରିକି ଟୁକୁଡ଼ା, ସରୋଜ ବିଶ୍ୱାଳ ନାମକ ଲୋକ ମାରିକି ଟୁକୁଡ଼ା ଟୁକୁଡ଼ା କରିକି ଗାଁ ଦାଣ୍ଡରେ ହେଉଛି ବାଣ୍ଟୁଛି। ବଡ଼ ଦୁଃଖର କଥା, ଏଠି ନ୍ୟାୟ ଏତେ ଜୋରସେ ଭୁଷୁଡ଼ୁଛି। ଆଗାମୀ ଦିନରେ ତାର ପ୍ରତିଶୋଧ ନିହାତି ଆମେମାନେ ହେଉଛି ନେବୁ। ଯଦି ସରକାର ସୁଧୁରିବେ ବୋଲେ ସୁଧୁରି ଯାଆନ୍ତୁ, ନଚେତ ବହୁତ ଭୟଙ୍କର ପରିଣାମ ହେବ। ଯେଉଁ ସହଦେବ ନାୟକ, ତାଙ୍କର କ'ଣ ଭୁଲ ଥିଲା? ସେ ଏଇଆ ତ କହୁଛି ପୋଲିସର ମିତ୍ର ଥିଲା। ତାଙ୍କୁ 20 50, ତାହେଲେ ଆଇନ କ'ଣ କରୁଛି? ଆଗରୁ ଆଇନ ଏତେ ଭୁଷୁଡ଼ି ନଥିଲା। ଆଗରୁ ମହିଳାମାନେ ହେଉଛି ରୋଡ଼ରେ ସ୍ୱାଭିମାନର ସହିତ ଚାଲୁଥିଲେ। ଏବେ ଛୋଟ କୁନି ପିଲାଟି ଏବେ ହେଉଛି ବଳାତ୍କାରର ଶିକାର ହେଉଛି। ଏ ଆଙ୍କ ଆଖି ଫୁଟି ଯାଇଛି କି ସରକାରମାନଙ୍କର?
କ'ଣ ପାଇଁ ଏ ଆତଙ୍କରାଜ, ଏ ଗୁଣ୍ଡାରାଜ କ'ଣ ପାଇଁ? ସରକାରଙ୍କୁ ଆମେ ପଚାରୁଛୁ, ଏ ମୋହନ ସାର୍ଙ୍କୁ ପଚାରୁଛୁ, ଏ ବିଜେପି ସରକାରକୁ ଆମେ ପଚାରୁଛୁ। ଆମ ମା ଭଉଣୀ ମୋର ଜିନା ହରାମ କରିଦଉ। ଆମେ କାନ୍ଦି କାନ୍ଦି ସକାଳୁ ଉଠିକି ରାଜରାସ୍ତାରେ କାହିଁକି ଗଡ଼ିବୁ? କ'ଣ ପାଇଁ ଗଡ଼ିବୁ? କିଏ ହଣା ହେଇଯାଉଛି, କା ଗୋଡ଼ ହଣା ହେଇଯାଉଛି, କୁନି ପିଲାଟି ହେଉଛି ବଳାତ୍କାର ହେଉଛି। ଦୁଃଖର ସହିତ ଆମେ ଭାଙ୍ଗି ପଡୁଛୁ। ଏ ସରକାର ସତ କହୁଛି, ଆମେ ସୁଇସାଇଡ୍ କରିଦେବୁ ଏଇ ଟାଇପ୍ର ହଉଛି, ଯଦି ଆଇନଟାକୁ ଆପଣମାନେ ଆଖି ଆଖି ହଉଛି ଆଖି ଆଗରେ ହଉଛି ଦଳୁଛନ୍ତି। ଆମକୁ ହଉଛି କଂଗ୍ରେସ ସରକାର ଭଲ, ମୋ ବହୁଜନ ସମାଜ ସରକାର ଭଲ। ଏ ଆଇନ ଠିକ ଚାଲୁ, ଆଗରୁ ଯେମିତି ଚାଲୁଥିଲା ସେମିତି ଚାଲୁ, ନହେଲେ ସମସ୍ତେ ରାଜରାସ୍ତାରେ ଆମମାନଙ୍କୁ ବି ଫାଇରିଂ କରି ଆସେ, ଆମେମାନେ ବି ବନ୍ଧୁକ ଧରିଦେବୁ, ନକ୍ସଲ ହେଇଯିବୁ ଲାଷ୍ଟକୁ।
ମୁଁ ଚନ୍ଦ୍ରକାନ୍ତି ବୌଦ୍ଧ, ଭୀମ ଆର୍ମିର ଷ୍ଟେଟ୍ ପ୍ରେସିଡେଣ୍ଟ ଅଛି। ଏଠି ଦୁଃଖର ବିଷୟ, ଭାରତ ସରକାର ଆଉ ଓଡ଼ିଶା ସରକାର ମିଶିକି ଏଠି ଯେଉଁ ବହୁଜନମାନଙ୍କର ହତ୍ୟା କରୁଛନ୍ତି, ଆମେ ପ୍ରଥମତଃ ମୁଁ ନିନ୍ଦା କରୁଛି। ଆଉ ଏଠି ଦେଖ, କାଲି ହେଉଛି ଗୋଟେ ହେଉଛି ବ୍ରିଜ୍ ଉପରେ ହତ୍ୟା କରିଦେଉଛି, ମୁଣ୍ଡ ଗଣ୍ଡି ଅଲଗା କରିଦେଉଛି। ସେହିପରି ଇସ୍ୟୁ ଆମର ଗୋଟିଏ ଆମର ଏଇ ଯେଉଁ ରାସଳ, ଏଇ ଯେଉଁ ପରଜଙ୍ଗର, ଢେଙ୍କାନାଳ ହେଉଛି ଜିଲ୍ଲାର ପରଜଙ୍ଗ ବ୍ଲକର ଯେଉଁ ରାସଳ ଗ୍ରାମ ଅଛି, ସେଇଠାରେ ଗୋଟିଏ ପୁଅକୁ ହେଉଛି ତାକୁ ମାରିକି ଟୁକୁଡ଼ା, ସରୋଜ ବିଶ୍ୱାଳ ନାମକ ଲୋକ ମାରିକି ଟୁକୁଡ଼ା ଟୁକୁଡ଼ା କରିକି ଗାଁ ଦାଣ୍ଡରେ ହେଉଛି ବାଣ୍ଟୁଛି। ବଡ଼ ଦୁଃଖର କଥା, ଏଠି ନ୍ୟାୟ ଏତେ ଜୋରସେ ଭୁଷୁଡ଼ୁଛି। ଆଗାମୀ ଦିନରେ ତାର ପ୍ରତିଶୋଧ ନିହାତି ଆମେମାନେ ହେଉଛି ନେବୁ। ଯଦି ସରକାର ସୁଧୁରିବେ ବୋଲେ ସୁଧୁରି ଯାଆନ୍ତୁ, ନଚେତ ବହୁତ ଭୟଙ୍କର ପରିଣାମ ହେବ। ଆମ ଉପରେ ବହୁତ ଅତ୍ୟାଚାର ହେଉଛି। ଆମ ମା ଭଉଣୀକି ରାଜରାସ୍ତାରେ ଘୋଷରା ଯାଉଛି, ଟୁକୁଡ଼ା ଟୁକୁଡ଼ା କରିକି ହେଉଛି ପକାଯାଉଛି, ମଣିଷକୁ ମର୍ଡ଼ର କରାଯାଉଛି। କିନ୍ତୁ ଏଠି କ'ଣ ଛୋଟ ଛୋଟ କଥାରେ କାଲି ଯେଉଁ ନିଜେ ଆପଣମାନେ ଚିନ୍ତା କରନ୍ତୁ, କାଲି ଯେଉଁ ଓଭର ବ୍ରିଜରେ ହେଉଛି ଜଣେ ହେଉଛି ଯେଉଁ ସହଦେବ ନାୟକ, ତାଙ୍କର କ'ଣ ଭୁଲ ଥିଲା? ସେ ଏଇଆ ତ କହୁଛି ପୋଲିସର ମିତ୍ର ଥିଲା। ତାଙ୍କୁ 20 50, ତାହେଲେ ଆଇନ କ'ଣ କରୁଛି?
ଯେ ପରଜଙ୍ଗରେ କ'ଣ ହେଲା?
ପରଜଙ୍ଗରେ ସେଇ ଟାଇପ୍ର ହେଉଛି ସହଦେବ ଏ ଯେଉଁ ତାନେ କ'ଣ ରାକେଶ ହେଲା, ସେ ସେଠି ପୁଅଟିକୁ ଟୁକୁଡ଼ା ଟୁକୁଡ଼ା କରିକି, ସେ ସରୋଜ ବିଶ୍ୱାଳ ନାମକ ପୁଅଟି ଟୁକୁଡ଼ା ଟୁକୁଡ଼ା କରିକି ଆଇନ ହାତ ବାନ୍ଧିକି ଚୁପଚାପ ବସିଛି। ଆମେ ଆରେଷ୍ଟ ହେଇଛି ହେଲା, କିନ୍ତୁ ଆମର ଡିମାଣ୍ଡ ହେଉଛି ସେ ଘରର କ୍ଷତିପୂରଣ 50 ଲକ୍ଷ ଟଙ୍କା, ସେ ନିରୀହ ଲୋକକୁ ଖାଇବା ପତ୍ର ଯାହା ହେଉଛି ତାର ୱାଣ୍ଟିଂ ଅଛି ତାକୁ ସବୁ ଫିଲ୍ଅପ୍ କରାଯାଉ।
ଯେ ଏଇ ଯୋଉ ହିଂସା କ'ଣ ପାଇଁ ଘଟୁଛି?
ସେଥିପାଇଁ ଆଇନ ଦାୟୀ, ସମାଜ ଦାୟୀ, ଏ ରାଜନୈତିକ ଦଳ ଦାୟୀ, ଏ ବିଜେଡ଼ି ସରକାର ଦାୟୀ, ଏ ବିଜେପି ସରକାର ଦାୟୀ। ଆଗରୁ ଆଇନ ଏତେ ଭୁଷୁଡ଼ି ନଥିଲା। ଆଗରୁ ମହିଳାମାନେ ହେଉଛି ରୋଡ଼ରେ ସ୍ୱାଭିମାନର ସହିତ ଚାଲୁଥିଲେ। ଏବେ ଛୋଟ କୁନି ପିଲାଟି ଏବେ ହେଉଛି ବଳାତ୍କାରର ଶିକାର ହେଉଛି। ଏ ଆଙ୍କ ଆଖି ଫୁଟି ଯାଇଛି କି ସରକାରମାନଙ୍କର? ହଁ, ଏ ଆଖି ଫୁଟି ଯାଇଛି କି? ଆମେ ପଚାରୁଛୁ ଏ ସରକାରକୁ, କ'ଣ ଭାବିକି ସରକାର ଚଲାଉଛନ୍ତି? ଏକ ତ ସମ୍ବିଧାନକୁ ରେସପେକ୍ଟ ଦେବେନି, ଏକ ତ ସମ୍ବିଧାନର ବିରୋଧରେ କହିବେ, ଏକରେ ରାଜରାସ୍ତାରେ ଲୋକମାନଙ୍କୁ ମର୍ଡର କରିବେ। ତାର ହେଉଛି ହିତାଗତ ଜ୍ଞାନ ରହୁଛି କ'ଣ ପାଇଁ ଚେୟାର ଗାଦି ଛାଡ଼ି ଦିଅନ୍ତୁ। ଆମକୁ ଏତିକି ଆମକୁ ବହୁତ କହିବାକୁ ଏମାନେ ହେଉଛି ସୁଯୋଗ ଦେଉଛନ୍ତି। ମାନେ ଏତିକି ଆମେ ଦୁଃଖ ପ୍ରକାଶ କରୁଛୁ, ଦୁଃଖର ସହିତ ରାଗ ଆସୁଛି ଆମମାନଙ୍କ ମନକୁ। ଆମ ମା ଭଉଣୀମାନେ ସମସ୍ତେ ଅସୁରକ୍ଷିତ। ଆମେ ରାଜରାସ୍ତାରେ ଖରାରେ କାହିଁକି ଠିଆ ହେବୁ? ଯଦି ଆଜି ଆଇନ ହେଉଛି ସୁରକ୍ଷିତ ଥାନ୍ତା, ତାହେଲେ ଆମେମାନେ ସ୍ୱାଭିମାନରେ ଚାଲନ୍ତୁ। ଆମ ପିଲାମାନେ ସ୍କୁଲରେ ହେଉଛି ପାଠ ପଢ଼ିବାକୁ ବି ଡରୁଛନ୍ତି। କୋଉ କାରଣରେ ସରକାର ବସୁଛନ୍ତି? ଆଗରୁ ଯେଉଁ ସରକାର ଥିଲା ତାଙ୍କଠେ ଅଧା ଅଧା ହେଉଛି ଭୁଲ ରହିଲେ ବି ସେଟା। ଏବେ ଯେଉଁ ସରକାର ଅଛି ଖାଲି ବେଶ ବଜାର ହେଉଛି ଆତଙ୍କ ଖେଳେଇ ଦେଉଛନ୍ତି। କ'ଣ ପାଇଁ ଆମର ଜିନା ହରାମ କରୁଛନ୍ତି? ଆମେ ଦଳିତ ମାନଙ୍କର ଜିନା ହରାମ ହେଇଯାଉଛି। ଆଉ ଯଦି ଏଇ ଟାଇପ୍ର ହବ, ଆଗାମୀ ଦିନକୁ ଆମେ ମଧ୍ୟ ହେଉଛି ଖୁନ ଖରାପ କରିବାକୁ ପଛେଇବୁନି। ଆମେ ହେଉଛି ସ୍ୱାଭିମାନର ସହିତ ଆଇନକୁ ସମ୍ମାନ ଦେଉଛୁ ବୋଲି ସେତିକି ହେଉଛି ଆମେ ହେଉଛି ଚୁପ୍ ବସୁଛୁ। ଆମେ ଯଦି ସିଏ ହାଣିଦେଲା, ଆମେ ଯଦି ହାଣିବୁ, ଏ ସମାଜରେ କ'ଣ ହବ ଆପଣମାନେ ଚିନ୍ତା କରିପାରୁଛନ୍ତି ତ କେବେ? ଆମମାନଙ୍କର ଆମଠେ ରକ୍ତ ନାହିଁ କି? ଆମର ହେଉଛି ଆମର ବ୍ଲଡ଼ ହେଉଛି ଚାଲୁନି କି? ଆମେ ବି ହାଣି ପାରନ୍ତୁ, କିନ୍ତୁ ଆମେ ଆଇନକୁ ରେସପେକ୍ଟ ଦେଉଛୁ ବୋଲି ଆମେ କିଛି କହୁନୁ। ଆମମାନଙ୍କର ଆଖିରୁ ଲୁହ ବାହାରୁଛି। ଆମ ମା ଭଉଣୀମାନେ ଯେତେବେଳେ ଅସୁରକ୍ଷିତ ହେଉଛନ୍ତି, ଯେତେବେଳେ ଆମ ଭାଇଟାକୁ ହାଣି ଦେଉଛି, ଆମେ କେତେ ଦୁଃଖ।
ହଉଛି ବାହାରେ ହଉଛି ଆନ୍ଦୋଳନରେ କରୁଛୁ। ଆମକୁ ଦୁଃଖ ହଉନି କି? ସେ ଭାଇଟା ମର୍ଡର ହେଲା, ଆମକୁ ଦୁଃଖ ହଉନି? କ'ଣ ପାଇଁ ଏ ଆତଙ୍କରାଜ, ଏକ ଗୁଣ୍ଡରାଜ କ'ଣ ପାଇଁ? ସରକାରଙ୍କୁ ଆମେ ପଚାରୁଛୁ, ଏ ମୋହନ ସାର୍ଙ୍କୁ ପଚାରୁଛୁ, ଏ ବିଜେପି ସରକାରକୁ ଆମେ ପଚାରୁଛୁ। ଆମ ମା ଭଉଣୀ ମୋର ଦିନ ହରାମ କରିଦଉ। ଆମେ କାନ୍ଦି କାନ୍ଦି ସକାଳୁ ଉଠିକି ରାଜରାସ୍ତାରେ କାହିଁକି ଗଡ଼ିବୁ? କ'ଣ ପାଇଁ ଗଡ଼ିବୁ? ଆଇନ କ'ଣ ପାଇଁ ହଉଛି? ତମେ ମାନେ ଧରିକି କାଟ। ଶାସନ ଯଦି ଛାଡ଼ିବ, ଶାସନ ଛାଡ଼, ଆମେ ସମସ୍ତେ ମିଶିକି ଶାସନ କରିବୁ। ଆଉ ଏବେ ବି କହୁଛୁ, ଯଦି ଆଗାମୀ ଦିନରେ ଏ ଆଇନ ହଉଛି ଅଶୃଙ୍ଖଳିତ ଏମିତି ହବ, ତାହେଲେ ଆମେ ସବୁ ହଉଛି SC ST ଏକାଠି ହେଇକି ଆମେ ବି ଖୁନ ମର୍ଡର କରିବୁ। ଯାହା କେତେ ବାଟ କେତେ ଯାଉଛି ଜୟ ଭୀମ।
ମୋହନ ମାଝୀ ତ ନିଜେ SC STର।
ସେ ହେଲେ କ'ଣ ହେଲା? ସବୁବେଳେ ଯେତେବେଳେ ପାହାର ମଣିଷ ପାଇଯାଉଛି, ନିଜର ବ୍ୟାକଗ୍ରାଉଣ୍ଡ, ନିଜର ହଉଛି ଭାଇଚାରା ଭୁଲି ଯାଉଛନ୍ତି। ସତ କହୁଛି ଭାଇମାନେ, ସାମ୍ବାଦିକ, ମୁଁ ନିଜେ ବି ଗୋଟେ ସାମ୍ବାଦିକ, ମୁଁ ନରସିଂହପୁର ବ୍ଲକରେ ଅଛି। ମୁଁ ନିଜେ ଦୁଃଖ ପ୍ରକାଶ କରୁଛି, ମୋ ମା ଭଉଣୀମାନେ ଏତେ ଜୋରସୋର ହେଉଛି, ମାନେ ଦୁଃଖର ସହିତ ରହୁଛନ୍ତି। କିଏ ହଣା ହେଇଯାଉଛି, କାହା ଗୋଡ଼ ହଣା ହେଇଯାଉଛି, କୁନି ପିଲାଟି ହେଉଛି ବଳାତ୍କାର ହେଉଛି। ଦୁଃଖର ସହିତ ଆମେ ଭାଙ୍ଗି ପଡୁଛୁ। ଏ ସରକାର, ସତ କହୁଛି, ଆମେ ସୁଇସାଇଡ୍ କରିଦେବୁ ଏଇ ଟାଇପ୍ର ହେଉଛି, ଯଦି ଆଇନଟାକୁ ଆପଣମାନେ ଆଖି ଆଖି ହେଉଛି ଆଖି ଆଗରେ ହେଉଛି ଦଳୁଛନ୍ତି।
ଆଚ୍ଛା, କୋଉ ସରକାର ତାହେଲେ ଭଲ?
ଆମକୁ ହେଉଛି କଂଗ୍ରେସ ସରକାର ଭଲ, ମୋ ବହୁଜନ ସମାଜ ସରକାର ଭଲ।
କଂଗ୍ରେସ ସରକାର
ହଁ, ତାଙ୍କର ଦୟା, ମାୟା, କ୍ଷମା, ଭଲ ପାଇବା ସବୁ ଅଛି। ଏମାନେ ଏତେ ନିଷ୍ଠୁର, ଆମ ଜିନା ହରାମ କରିଦେ। କିଏ ରାସ୍ତାରେ ଲୋକ ଲଙ୍ଗଳା କରିକି ବହୁତ ଝିଅମାନଙ୍କୁ ଘୋଷାଡ଼ି ନେଉଛି ତ କିଏ ଖାଇବାକୁ ହେଉଛି ଦେଇପାରୁନି ତ କିଏ ମର୍ଡର କରିଦେଉଛି। ଆମେ ମାନେ କ'ଣ ପାଇଁ ମର୍ଡର ହେବୁ? ଆମକୁ ଭଲ ସୁଶାସନ ଆଉ ସରକାର, ଭଲ ପାଇବା ସରକାରଟିଏ ଦରକାର।
ଏସବୁ କୋଉମାନେ କରୁଛନ୍ତି, କୋଉ ଲୋକମାନେ?
ଆରେ ଯୋଉମାନଙ୍କର ରକ୍ତ ଚର୍ବି ହଉଛି ତରଳୁଛି, ଯୋଉମାନେ ଖାଇକି ଏୟାର କଣ୍ଡିସନ ଭିତରେ ରହୁଛନ୍ତି, ଯୋଉମାନଙ୍କୁ ଶାସନ ଜଣା ନାହିଁ, ସେଇମାନେ ଏଇ ଟାଇପର ଖୁନ ମର୍ଡର କରୁଛନ୍ତି, ଆମ ମା ଭଉଣୀକି ଘୋଷାରୁଛନ୍ତି। ଆମେ ଦୁଃଖ ପ୍ରକାଶ ଆନ୍ତରିକତା ସହିତ କହୁଛୁ, ଦୁଃଖ ପ୍ରକାଶ କରୁଛୁ। ଏ ଆଇନ ଠିକ ଚାଲୁ, ଆଗରୁ ଯେମିତି ଚାଲୁଥିଲା ସେମିତି ଚାଲୁ, ନହେଲେ ସମସ୍ତେ ରାଜରାସ୍ତାରେ ଆମ ମାନଙ୍କୁ ବି ଫାଇରିଂ କରି ଆସେ, ଆମେ ମାନେ ବି ବନ୍ଦୁକ ଧରିଦେବୁ, ନକ୍ସଲ ହେଇଯିବୁ ଲାଷ୍ଟକୁ।
ତେବେ
Bhairab Prasad Behera, state secretary, Bhim Army, Odisha.
ଆଚ୍ଛା, କ'ଣ ହେଇଛି, କାହିଁକି ଆସିଛନ୍ତି ଆଜି ସମସ୍ତେ?
ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ପରଜଙ୍ଗ ଥାନା ଅଧୀନ ବସୋଇ ଗ୍ରାମରେ ଗତ 1/1/2025 ତାରିଖ ଦିନ ରାକେଶ ସେଠୀ ନାମକ ଜଣେ ଧୋବା କମ୍ୟୁନିଟିର ଲୋକକୁ ସେହି ଗ୍ରାମର ମାନେ ବିଶ୍ୱାଳ, ସରୋଜ ବିଶ୍ୱାଳ ବାଡ଼େଇ ବାଡ଼େଇକି ମାରିଲା ଆଉ ତାକୁ ନେଇକି ଗୋଟେ ବଳି ଖୁଣ୍ଟରେ ବଳି ପକାଇକି 50-100 ଖଣ୍ଡ କାଟିକି ରାସ୍ତାରେ ଫିଙ୍ଗିଲା। ତେଣୁ ଏଇ ଯେଉଁ କାହିଁକି ସେଇଟା ଇନଭେଷ୍ଟିଗେସନ୍ ପୁଲିସ କରିବ।
କାହିଁକି?
କିନ୍ତୁ ଏଇ ଘଟଣାର ଯେଉଁ ଏଇ ବର୍ବର ହତ୍ୟାକାଣ୍ଡ, ଅମାନୁଷିକ ହତ୍ୟାକାଣ୍ଡକୁ ଭୀମ ଆର୍ମି ପକ୍ଷରୁ ଦୃଢ଼ ନିନ୍ଦା କରାଯାଉଛି। ଆଉ ଗୋଟେ ଟିମ୍ ଯାଇକି ଆମେ ତାଙ୍କର ପୁରା ଅନୁସନ୍ଧାନ କରିକି ଫେରିଛୁ। ଆଉ ତାଙ୍କୁ ଅନୁସନ୍ଧାନ କଲୁ ଯେ ଯେଉଁ ରାକେଶ ସେଠୀ ଥିଲେ ସେ ଅତି ନିରୀହ ଲୋକ।
କ'ଣ ଅନୁସନ୍ଧାନ କଲେ?
ତାଙ୍କୁ 2 ଡିସିମିଲରୁ ଅଧିକା ଜମି ନାହିଁ, ତାଙ୍କର ଜମିବାଡ଼ି କିଛି ନାହିଁ, ଖାଲି ଘରଟିଏ 2 ଡିସିମିଲ ଭିତରେ ହେବ। ତାଙ୍କର ଗୋଟିଏ ବଖରା ଚାଳ ଘର ଅଛି, ତାଳ ବରଡ଼ା ପତ୍ର ଉପରେ ପଲିଥିନ୍ ପଡ଼ିଛି। ତେଣୁ ସେ ମାନେ ସେଇଦିନ ତାଙ୍କ ଶାଶୁ 300 ଟଙ୍କା ଫୋନ୍ କଲେ, ଫୋନ୍ ପେରେ ପଠେଇଲେ ଆଉ ସେ ଚିକେନ୍ କିଣିବାକୁ ଯାଇଥିଲେ। ତେଣୁ ଏତେ ଗରିବ ଲୋକ ସେ କ'ଣ କରିପାରିବ ମାନେ କେଉଁ ଲୋକଙ୍କର? ତେଣୁ ତାଙ୍କର
ମାନେ କ'ଣ କୋଉଥିପାଇଁ ତାଙ୍କର ପାଟିତୁଣ୍ଡ, କୋଉଥିପାଇଁ ହଣାମରା?
ନାଇଁ, କେଉଁଥିପାଇଁ ହଣାମରା ସେ କଥା ତ ମାନେ କିଛି ଜଣାପଡ଼ୁନି। କିନ୍ତୁ ଯାହାହେଲେ ଯେଉଁ SC STଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ତାର କେଉଁଠି ନା କେଉଁଠି ମାନେ ଯିଏ ସବଳ ଅଛି।
ତାଙ୍କର ଆପୋଷ କଳି ହେଇଥାଇପାରେ।
ନାଇଁ, ତାଙ୍କର କାହା ସାଙ୍ଗରେ ଶତ୍ରୁତା ନାହିଁ। ସେ ଯାହା କହିବା କଥା, ତାଙ୍କ ସ୍ତ୍ରୀ ଯାହା ବୟାନ ଦେଲେ, ତାଙ୍କର କାହା ସହିତ ଶତ୍ରୁତା ନାହିଁ। କିନ୍ତୁ ଯିଏ ହାଣିଛି ସେ ହେଉଛି ଯେଉଁ ସରୋଜ ବିଶ୍ୱାଳ, ତାଙ୍କର ଦୁଇଟି ଭାଇ କୌଣସି କାରଣରୁ ମର୍ଡ଼ର ହେଇଯାଇଛନ୍ତି 2-3 ବର୍ଷ ଭିତରେ।
କେମିତି
ତେଣୁ ହୁଏତ ସିଏ ଡାଉଟ୍ କରୁଛି ଏଇ ଲୋକ ଆକୁ ମାରିଥାଇପାରେ କା ହାତ ଥାଇପାରେ। ଯଦି ବା ଆର ହାତ ଥାନ୍ତା, ତାହେଲେ ପୋଲିସ ଇନଭେଷ୍ଟିଗେସନରେ ଆର ମାନେ ସମ୍ପୃକ୍ତି ଥାନ୍ତା, ତେଣୁ ଇଏ ଜେଲ୍ ଯାଇଥାନ୍ତା କି କ'ଣ ହେଇଥାନ୍ତା। କିନ୍ତୁ ସେ ଜିନିଷ ଆମେ କିଛି ଅନୁସନ୍ଧାନରେ ପାଇଲୁ ନାହିଁ। କିନ୍ତୁ ପୋଲିସ ତ ଅନୁସନ୍ଧାନ କରୁଛି, ସେ ତାର ଯାହା ବିଚାର କରିବ। ଆଉ ଏ ଘଟଣାରେ ଦୋଷୀ କେମିତି ନ୍ୟାୟ ମିଳିବ, ଆଉ ଆଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ, ତାଙ୍କ ପିଲାମାନଙ୍କର ପଢ଼ିବା ଖର୍ଚ୍ଚ ତାଙ୍କୁ।
ଯେ କ୍ଷତିପୂରଣ ଜଣେ ଦି ଜଣଙ୍କ ଭିତରେ ପାଟି ଗଣ୍ଡଗୋଳ ହେଇକି ହେଇଥିବ, ତାହେଲେ ତା ଦେହରେ କ୍ଷତିପୂରଣ କାହିଁକି ମିଳିବ?
ନାଇଁ, ସେ ଗଣ୍ଡଗୋଳ ହେଲେ ବି ଯଦି ରାକେଶ ସେଠୀର ଭୁଲ ଥାଏ, ଯଦି ସେ ମର୍ଡ଼ର ହେଇଛି, ତାହେଲେ SC ST Prevention Atrocity Actor ଅଛି ବ୍ୟବସ୍ଥା ଯେ ତାକୁ କ୍ଷତିପୂରଣ ମିଳିବ, ଜମି ମିଳିବ, ଘର ମିଳିବ, ସବୁ ବ୍ୟବସ୍ଥା ଅଛି। ସେ
କ'ଣ ଦୁଇ ଜଣ ବ୍ୟକ୍ତି ଗଣ୍ଡଗୋଳ ହେବେ, ତା ପାଇଁ SC ST Act ଜରୁରୀ?
ଆଜ୍ଞା ସେ ହଁ, ସେ ଗଣ୍ଡଗୋଳ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଗୋଟେ ଦଳିତ ମଲା ମାନେ କି ଅନୁସୂଚିତ ଜାତି ଜନଜାତି ମଲା ମାନେ ସେ ଆଇନରେ ପ୍ରାବଧାନ ଅଛି, ମିଳିବ।